ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ, ଜୟ ଜଗନ୍ନାଥ। ମୁଁ ସଞ୍ଜୁ, ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସଞ୍ଜୁସ୍ ଗାର୍ଡ଼େନିଂ ଆଣ୍ଡ ଲାଇଫଷ୍ଟାଇଲ୍କୁ। ଆଶା କରୁଛି ସମସ୍ତେ ଭଲ ଥିବେ। ମୁଁ ତ ଅନେକ ଦିନ ହେଲାଣି ଗାର୍ଡ଼େନର ଭିଡ଼ିଓ ଦେଉନି, କାହିଁକିନା ମୋର ଏ ବର୍ଷ ସେବତୀ ଫୁଲ କିଛି ଭଲ ହେଲାନି, ସେଥିପାଇଁ ମୁଁ ଆଉ ଭିଡ଼ିଓ କିଛି ଦେଇପାରିନଥିଲି। ମୁଁ ଏବେ ପ୍ରାୟ ପାଖାପାଖି ଗୋଟେ ସପ୍ତାହେ 15 ଦିନ ହେଲା ମୁଁ ଗୋଟେ ତରଳ ସାର ଦେଲା ପରେ, ତରଳ କରିକି ସାର ଦେଲା ପରେ ମୋର ଫୁଲ ସବୁ ଏବେ ଫୁଟୁଛି। ଚାଲନ୍ତୁ ଦେଖିବା ତାହେଲେ ମୋ ବଗିଚାର ଫୁଲ ସବୁ କେମିତି ଫୁଟିଛନ୍ତି ସାରଟି ଦେଲା ପରେ। ଦେଖିବା ମୁଁ କେଉଁ ତରଳ ସାର କଥା କହୁଛି। ମୁଁ ଏଇଠି ମୁଁ ଦେଖନ୍ତୁ, ଗୋବର ପାଣିକି ମୁଁ ବାଲ୍ଟିଏ ଗୋବର ପାଣି ଦେହରେ ଗୋଟେ ଟପ ଦେହରେ ଢାଳିକିରି ପୁରା ଟପଡ଼ି ପାଣି କରିଦେଉଛି। ଏଇ ଯେଉଁ ଗୋବର ପାଣି, ମୁଁ ଅଧ ବାଲ୍ଟିଏ ଗୋବର ଦେହରେ ବାଲ୍ଟିଏ ପାଣି କରିକି ତା ଦେହରେ ମୁଠେ DAP ମିଶେଇକି ମୁଁ ପାଖାପାଖି 15 ଦିନ ରଖିଥିଲି। 15 ଦିନ ରଖି ସାରିଲା ପରେ ତାକୁ ମୁଁ ଫେରେ ଡବଲ ପାଣି କରିଦେଇକିରି, ପୁରା ବାଲ୍ଟିଏ ପାଣିରୁ ପୁରା ଟପେ ପାଣି କରିଦେଇକିରି ମୁଁ ପୁରା ପତଳା କରିଦେଲି। ତାକୁ ପତଳା କରିଦେଇକିରି ମୁଁ ଗଛମାନଙ୍କରେ ସବୁ ମଗଟି ଲେଖା ପାଣି ସବୁ ଗଛରେ ମୁଁ ଦେଇଦେଲି। ସବୁ ଗଛ ମାନେ ଏଇ ଯେଉଁ DAP ମିଶେ ଯେଉଁ ଗୋବର ପାଣିରେ, ତାକୁ ଦିଏ ମୁଁ ଫଳ ଗଛ ଆଉ ଫୁଲ ଗଛରେ। ଆଉ ଯଦି ୟୁରିଆ ମିଶେଇକି ମୁଁ ରଖିଥାଏ, ତାହେଲେ ତାକୁ ଦେଇଦିଏ ଖାଲି ଗ୍ରୀନ୍ ଯେଉଁ ଗଛ ରହୁଛି, ସୋ ଗଛମାନଙ୍କରେ, ଖାଲି ସଜେଇବା ଗଛ ଦେହରେ ମୁଁ ଗ୍ରୀନ୍ ଗଛରେ ୟୁରିଆ ମିଶେଇକି ଦିଏ। ଏଇଭଳିଆ ଏକା ଗୋବର ରଖିକିରି ପାଣି କରିକିରି ତା ଦେହରେ ୟୁରିଆ ମିଶିଥାଏ। ସେ ୟୁରିଆ ପାଣିଟି ଦିଏ ମୁଁ ସବୁଜ ଖାଲି ଗ୍ରୀନ୍ ଗଛମାନଙ୍କରେ, ସୋ ଗଛମାନଙ୍କରେ, ଏଇ ଗଛମାନଙ୍କରେ ଦିଏ। ଏଇ ଯେଉଁ ମନି ପ୍ଲାଣ୍ଟ ସବୁ, ପର୍ପଲ୍ ହାର୍ଟ, ଏଗୁଡ଼ା ସବୁ ଦିଏ। ଆଉ ଫୁଲ ଗଛ, ଫଳ ଗଛରେ DAP ମିଶେଇକି ଦିଏ। ଦେଲେ ଫୁଲ ସୁନ୍ଦରରେ ହୁଏ। ମୋର କିଛି ଫୁଲ ନଥିଲା ବାରିରେ, ଏବେ ଦେଲା ପରେ ମୋର ସବୁ ଟିକେ ଟିକେ ପିଟୁନିଆ ଆଉ ଆଡ଼ିନିୟମ୍ ସବୁ ଫୁଲ ଫୁଟୁଛି। ମୋର କ୍ୟାକ୍ଟସ୍ ଯାକ ବି ଏବେ ଖରାଦିନ ଆସିଲାଣି, ସବୁ ଫୁଟିବ, ଏବେ ସବୁ ଭରି ହେଇଯିବ ପୁରା କ୍ୟାକ୍ଟସ୍ ମଧ୍ୟ ଫୁଲ ଫୁଟିକିରି। ଏ ଦେଖନ୍ତୁ, ଜେଡ୍ ପ୍ଲାଣ୍ଟ ସବୁ ମୁଁ ଆଣିଥିଲି, ମାତ୍ର ଗୋଟେ ନା ଦୁଇଟା ଗଛ ଆଣିଥିଲି 200-300 ଟଙ୍କା ଦେଇକିରି। ଏବେ କେତେ ଗୁଡ଼ାଏ ମୋର ବାରି ସାରା ହେଇଗଲାଣି ଜେଡ୍ ପ୍ଲାଣ୍ଟ। ଆପଣ ଯେଉଁ ଦେଖୁଛନ୍ତି, ସେ ମଝିରେ ଯେଉଁ ଅଛି ବିଷ୍ଣୁ କମଳ, ଲକ୍ଷ୍ମୀ କମଳ, ସିଏ ଏବେ ଆଣିକି ଲଗେଇଛି ମୁଁ। ଆଉ ଏଇଟା ଦେଖନ୍ତୁ ମୋର ଇନଡୋର୍ ପ୍ଲାଣ୍ଟ ସବୁ, ଛୋଟ ସ୍ନେକ୍, ବଡ଼ ସ୍ନେକ୍ ସବୁ ମୁଁ ଘର ଭିତରେ ରଖିଥିଲି। ଏଇ ସ୍ନେକ୍ ପ୍ଲାଣ୍ଟ, ଏଇ ମନି ପ୍ଲାଣ୍ଟ ସବୁ ଖରା ନ ବାଜିକିରି ଟିକେ ମରିଲା ପରି ଯେମିତି ହେଇଗଲା, ମୁଁ ସବୁ ବାହାରକୁ ବାହାର କରିଛି ଖରା ବାଜିବ ବୋଲି। ମୋତେ ଟିକେ ଗଛ ନ ରଖିଲେ ମୋତେ ଭଲ ଲାଗୁନି, ସେଥିପାଇଁ ମୁଁ ଚାରିଆଡ଼େ ଟିକେ ଗଛ, ଘରେ ବାହାରେ ଚାରିଆଡ଼େ ମୁଁ ଟିକେ ଗଛ ରଖେ। ଏଇଠି ଦେଖନ୍ତୁ ସ୍ନେକ୍ ପ୍ଲାଣ୍ଟ ଯାକ ସବୁ ଏୟାର ପ୍ୟୁରିଫାଇ ପାଇଁ ମୁଁ ରଖିଛି ସବୁ। ଏଇଠି ଦେଖନ୍ତୁ ଟେବୁଲ କାମିନୀ ସବୁ ପାଖରେ ଏକା ସବୁ ରଖିଛି, ଘର ମୁହଁରେ ଏକା ରଖିଛି ମୁଁ ସବୁ। ମୋ ଭିଡ଼ିଓ ଯଦି ଭଲ ଲାଗିବ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ରଖୁଛି, ଜୟ ଜଗନ୍ନାଥ।